ବି ଭଗବାନଙ୍କନୁ ବି ହେଲା। ଇହାଦେ ଫୁଲ୍ ନିକା ବହୁତଟେ ଫୁଟୁଛେ, ଶୀତ ମାସଟା ବହୁତଟେ ହେସି କିନି ଫୁଟୁଛେ। ତ ମୋର୍ ଘରର୍ ପୂଜା ପାଠ ସରିଗଲା, ଇହାଦେ ସରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ମୋର୍ ପୂଜା ପାଠ ଆଜି ଜଷ୍ଟ ସାରିଲି। ଆଉ ତ ତାର ବାପା ଆଉ ବାବୁ ତଲ୍ ଘର୍ କିନି ସଫା କରୁଛନ୍ ଟିକେ, ତ ମୋତେ ବି ପୁଛାପୁଛି ଟିକେ କରବାର୍ ଅଛି। ଉପର ଘର ପୁଛାପୁଛି ସବୁ ସରିଗଲା ସକାଳୁ, ଆଉ ଭିଡ଼ିଓ କିଛି ନା ବନେଇନ। ତ ଇହାଦେ କର୍ମି ତଲ୍ ଘର ସଫା। ଆଉ ନାସ୍ତା କାଣା ବନାମି ଯାଉଛେ ପଚରାମି ଟିକେ ବେଲେ ନିକେ, ତାପରେ ଆଗ୍କେ ଯେନ୍ଟା ବି ହେବା କର୍ମି। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓଟା ଭଲ୍ ହେବା, ଲାଇକ୍ଟେ କରିଦେବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଆରିସା ବନେଇଥିଲି, ଟିକେ ଖର୍ ପାଖ ହେଲା, କିନ୍ତୁ ନରମ ଅଛି। ବଢ଼ିଆ ହେଇଛେ। ବେଲେ ଜାଣିଲି ଏଥର ଫାଇନାଲି ମୋର୍ ଆରିସାଟା ବଢ଼ିଆ ବଢ଼ିଆ ବନେଇଛେ ଏଥର। ତ ଆଗ୍କେ ବନାମା ଭଲସେ। କାଁ କରୁଛ ରେ? ହଁ, ସଫା କରୁଛ।
ତ ଏଇଟା ତଲର୍ ଘରେ ନିକେ କଲର୍ ଫଲର୍ ସବୁ ସରିଗଲାନ। ତ ଯେତ୍କି ବି ସାମାନ ଗୁଟେ ଯୁଡ଼େ ଅଛି ବାକି, ସେଟାକେ ଆର କ୍ୱାର୍ଟର୍କେ ନେଇ ଯାଉଛନ୍। ତ ଏଇଟା ଆଜି ଛୁଟି ଥିଲା, ଶନିବାର ଥିଲା, ତ ବାବୁ ଆଉ ତ୍ରାପା କରି ଏଇଟା ସାମାନ ମାନେ ଏଇ ଘରେ ଭରି ଦଉଛନ୍ ଯେତ୍କି ଖୁଚୁରା ସାମାନ ଥିସି। ତ ଆଜିରେ ଟିଫିନ୍ ବନେଇଥିଲି ଚୁଡ଼ା ଉପମା। ଚୁଡ଼ା ଉପମା ସାଦା କରି ବନେଇଥିଲି, ଜହ କିଛି
ତ ଇହାଦେ ମୁଇଁ ବନଉଛେ ମିର୍ଚା ଚପ୍ ବନାମି ଆଉ ବାଇଗଣ ବରା ଗୁଡ଼ାରୁ ବନେଇଦେମି ସନ୍ଧ୍ୟାରେ। ତ ଏଟା ମିର୍ଚା ଚପ୍ ବନାମା, ବଢ଼ିଆ ଲାଗ୍ସି।
ତାପରେ ଲେଟ୍ରେ ଟିଫିନ୍ କଲି, ତ କେହି ନାଇଁ ଖାଉଁ ବେଲି ସକାଲେ ଚୁଡ଼ା ଉପମା ବନେଇ ଦେଇଥିଲି ବେଲେ ନିକେ, ତାପରେ ନାଇଁ ଖାଉଁ ବେଲେ ସେ ଭାତଟା ସନ୍ଧ୍ୟାରେ କରୁ ବେଲେ ତାପା ରୁଟି ରୁଟା ଯେନ୍ଟା ହେଲେ ଖାଇଦେମା ନ ବେଲେ। ତ ଏଇଟା ସନ୍ଧ୍ୟାରେ ନିକେ ପିଆଜ, ସରି, ଆମର୍ ମିର୍ଚା ପକୋଡ଼ି ଟିକେ ବନାଲି। ଆଉ ବଡ଼ ବଡ଼ ମିର୍ଚା ଆଣିଥିଲେ, ତ ସେଥି ପକୋଡ଼ି ଟିକେ ବନେଇଦେବି ବେଲେ ତ୍ରାପା, ତ ବନେଇଦେଲି ସେଟା। ଆଉ ବାଇଗଣ ଗୋଟେ ଦେଇକିରି ଛାଣିଦେଲି।
ତ ଖାଇବି ଏଇଟା ସନ୍ଧ୍ୟାରେ। ତ ଏଇଟା ମୁଇଁ ଛାନି ଦଉଛେ ଜଲ୍ଦି ଜଲ୍ଦି। ଆଜି ମୁଢ଼ି ପାଞ୍ଚଟା ବି ନାଇଁନ। ଭାତ ଦାଲ ବି ରାନ୍ଧି ବସଲିନ ଆଜିକା।
ଏଇଟା ତ୍ରାପା ସନ୍ଧ୍ୟା ଦେଇ ସାରିଥିଲେ ନ, ଆଉ ସନ୍ଧ୍ୟା ଦେଲା ଭିତରେ ମୁଇଁ ଏଇଟା ପକୋଡ଼ି ବନେଇ ଦଉଥିଲି। ଆଉ ସନ୍ଧ୍ୟାରେ ଭାତ ରାନ୍ଧିଲୁ, ସକାଲେ ତ ଭାତ ନାଇଁ ରାନ୍ଧି, ହେନ୍ତା ରୁଟି ରୁଟା କରିକିରି ଖାଇଦେଲୁ। ତାପରେ ଭାତଟା ଉତରେଇ ଦେଲି ମୁଇଁ, ଆଉ ତ୍ରାପା ଦାଏଲ୍ ଆଉ ତରକାରୀ ବନାଲେ। ଆଉ ଏଇଟା ମୁଁ ବାଇଗଣ ପକୋଡ଼ି ଆଉ ମିର୍ଚା ପକୋଡ଼ି କରି ବନେଇଦେଲି। ତ ଟିଫିନ୍ ଥିଲା ଏତ୍କି। ତ ଏଇଟା ନେକ୍ସଟ ତ ଏଇଟା ଆମେ ଯାଉଛୁ ମାର୍କେଟ।
ଆଜିକା ତାର ବାପା ସାଙ୍ଗେ ଆମେ ଯାଉଛୁ ବଜାର ଟିକେ। ବହୁତ ଦିନ ଯିମା ବୋଲୁଥିଲି କି ନାଇଁ ନଉଥି, ତ ଆଜି ଯାଉଛୁ। କାଣା ଘିନମୁ କାଣା ନାଇଁ କିଏ ଜାନିଛି। ତ ଦେଖୁଁ, ପହଲା ଯାଏସି ଆଉ ଯେନ୍ଟା ବି ଆନମି ନିକା ଦେଖାମି। ତ ଚାଲୁନ୍ ଯିମା ଆଗ। ମୋର୍ ପଛଆଡ଼େ ଫେର୍ ଜାଗା ମାନେ କିନି ପ୍ଲଟିଂ କରୁଛନ୍, ମପା ମପି କରୁଛନ୍, ବେଲେ ଏଟା ତାର୍ ବାପା ଯାଇଛନ୍।
ତାପରେ ଏଇଟା ବାହାରି ଗଲୁ ଆମେ ବଜାର ଆଡ଼େ। ତ ତାର ଆଗରୁ ପେଟ୍ରୋଲ ଟିକେ ଭରବାର ଥିଲା, ତ ପେଟ୍ରୋଲ ଭରିଗଲେ ବାପା।
ପେଟ୍ରୋଲ
ଏଟା ପେଟ୍ରୋଲ ଟାଙ୍କି ଆଡ଼େ ନିକା ବନା ବି ଚାଲିଛି ଏଇଟା। ଆଉ ଏଇଟା ଆମର ମଥୁରା ନଗରୀରେ ଗେଟ୍ ବି ପରମାନେଣ୍ଟ ବନିଗଲା। ତ ଏଇଟା ଆମେ ପହଞ୍ଚି ଗଲୁ ସମଲେଶ୍ୱରୀ ଜୁଏଲର୍କେ।
ଭଲ ଲାଗୁଛି।
ତ ଏଇଟା ନିକା 1 ଗ୍ରାମ ଗୋଲ୍ଡ ଗୋଟେ ନେକଲେସଟେ ଥିଲା, ତ ବଢ଼ିଆ ଲାଗୁଥିଲା। ତ ଏଇଟା ମୁଇଁ ଟିକେ ଦେଖୁଥିଲି ଆଉ ପିନ୍ଧିକି ବି ଦେଖିଲି, ବଢ଼ିଆ ଲାଗୁଛି। ଦେଖୁନ୍ ଏଇଟା। ଆଉ ନିକା ସେମାନେ ପାଞ୍ଜଲ ଦେଖାବା ଲାଗି ଟିକେ ଲେଟ୍ କଲେ ବେଲେ ଏଇଟା ଟିକେ ଦେଖିଦେସି ବେଲେ ବଢ଼ିଆ ବଢ଼ିଆ 1 ଗ୍ରାମ ଗୋଲ୍ଡ ବି ଅଛି ନେକଲେସ୍ ମାନେ। ତ ଏଇଟା ପାୟଲ ଦେଖୁନ୍, ଖାଲି ଫେନ୍ସି ପାୟଲ ଏନ୍ତା ପତଲାର ଥିଲା ବେଲେ ନିକେ ଏଇଟା ଗୋଟେ ବି ନୂଆ ଡିଜାଇନର ଫେନ୍ସି କପଡ଼ା ଉପରେ ଏଇଟା ରୂପାର କାରିଗର ହେଇଛି। ଆଉ ନୂଆ ନୂଆ ଡିଜାଇନର ଆଜିକାଲି କେତେ ପ୍ରକାର ଡିଜାଇନ ବାହାରିଲାନ ଦେଖୁନ୍। ତ ପାୟଲ ସାରି ଆନବାର ଥିଲା, ତ ବହୁତ ଦିନ ଆନି ଆଇଲି।
ସାଙ୍ଗେ ସାଙ୍ଗେ ଓଜନ କରିକି ଦଉଛନ?
ଆଉ ଏଇଟା ଆସିଲା ବେଲେ ସୁରୁଚି ବଜାର ଟିକେ ଆସିଲୁ।
ହଁ।
ଆଉ ହେନ୍ତା ସାମାନ ମାନେ କିଛି ଜରୁରୀ ସାମାନ ନେବାର ଥିଲା। ଆଉ ମୋତେ ଆମର ଯେନ୍ ପଡ଼ିଥିଲା ହସ୍ତତନ୍ତ ମେଳା ନିକେ ସମ୍ବଲପୁରୀ ଉପରେ, ସେନୁ ଶାଢ଼ୀଟେ ଆନବାର ଥିଲା।
ଗୁଡ଼ ଅଛି।
ବେଲେ ତାର୍ ବାପା କହିଲେ କି ସମ୍ବଲପୁରୀ ଶାଢ଼ୀ ନେବୁ, ଘରେ ରଖ୍ବୁ ଯେନ୍ଟା। ପାୟଲ ନେମି ବୋଲୁଥିଲେ, ପାୟଲ ନେଇଯା ବେଲେ ପାୟଲ ଫେର୍ ସତ୍ କଥା ବେଲେ ଆଉ ସେ ପାୟଲ ଆନି ଆଇଲି। ନହେଲେ ଶାଢ଼ୀ ବି ଆନବାର ଥିଲା ମୋତେ, ସମ୍ବଲପୁରୀ ଶାଢ଼ୀ ତ ଆଉ ନାଇଁ ଆନିନ, ଆଉ ସେଟା ବି ସରିଯାଇଥିଲାନ।
ହଁ, ଆଉ କିଛି ନାଇଁ।
ଯେବେ ବି ହେବା ଦୁକାନରୁ ଆନ୍ମା।
ଆଉ କାଣା କହୁଥିଲା କା ଆମର ଯେନ୍
ତ ଏଇନୁ ବି ବହୁତ ସାମାନ ମାନେ ମିଲି ଆସି ସୁରୁଚି ବଜାରରେ। ଆଉ ବିନା ଲିଷ୍ଟରେ ଯିବ ବୋଲେ ନିକା ଗୁନ୍ଦଲି ହେବାର୍କେ ହେସି ଟିକେ।
ବାହାରୁ ଆନବ।
ଲିଷ୍ଟ କରିକି ଗଲେ ଭଲ୍ ହେସି।
ସେଟା ମାନେ ସବୁ ପଲେଇ ଯାଇଥିଲା ରେ ବାବୁ ନା ବାବୁ, ମିନି ଷ୍ଟାଡିୟମର ସବୁ ଖୋଲି ବସିଥିଲେ ନ।
ତ ଏଇଟା ପଲେଇ ଆସିଲୁ ଘରକେ ଏଇଟା। ଆଉ ଦାଏଲ୍ ତରକାରୀ ଆଉ ଖଟା କରିଦେଇଥିଲି, ବାକି ପନିର ଆଉ ମାଛ ତରକାରୀ କରି ଆନି ଆସ୍ମା ବେଲେ ତାର୍ ବାପା ବାହାରୁ।
ଫେର୍ ବି ଗୁଟେ ଯୁଡ଼େ ଭିତରେ ଥିଲେ ବେଲେ ହଉଛେ ପୁରା ଭିତରେ। ଇଟା ମିନି ଷ୍ଟାଡିୟମର ଫେବୃଆରୀ 5 ଥୋଡ଼େ ନୁହେଁ, ମୋଦି ପଡ଼ିଆଟା।
ବାହାରୁ ଏଇଟା ଆନି ଆସିଲୁ ଆଉ ପଲେଇ ଆସିଲୁ ଘରକେ।
ହଁ।
19 ତାରିଖ ସରିଲା।
ହଁ, ରହ ଟିକେ, ଏଟା ରଖିଦେସି। ପବନ କେନ୍ତା ବଢ଼ିଆ ଦଉଛେ ରେ। ତ ମୁଇଁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ କି ପାଟଟେ ଆନ୍ମି ବୋଲି ଭାବୁଥିଲି ନ, ସେଟାକେ ଆଉ ତାର୍ ବାପା ମନା କଲେ, କପଡ଼ା ଲତା ସବୁ ଭିତରେ ଭର ବୋଲିକିରି। ତ ପାଞ୍ଜଲ ମନୁ ନାଇଁ ଥାଇ, ପାଞ୍ଜଲ ସାରେ ବି ଆଣିଲି ଏଇଟା। ତ କେନ୍ତାଟା ଆଣିଛେଁ, ଚାଲୁନ୍ ଦେଖଉଛେ ମୁଇଁ ପାଞ୍ଜଲ।
ତାପରେ ଏଇଟା କେନ୍ତା ପାୟଲ ଆନିଛେ, ଚାଲୁନ୍ ଦେଖ୍ମା। ଆଉ ଡେଲି ୟୁଜ୍ ଲାଗି ମୁଇଁ ଆନିଛେ, ଘରେ କିନି ନାଇଁ ପିନ୍ଧବ ବୋଲେ ଭଲ୍ ନାଇଁ ଲାଗେ। ବର୍ଷେ ପାସ୍କେ ହେଲାନ ମୁଇଁ ପାୟଲ ନାଇଁ ପିନ୍ଧୁଥାଇ, ତାମାନେ ଛିଡ଼ି ଯାଇଥିଲା ମୋରଟା ଯେ ବେଲେ ନିକେ ଗୁଟେ ଆଣିଥିଲି ଯେ ସେଟା ଛୋଟ୍ ପଡ଼ଲା ବେଲେ ନିକେ ସେଟା ଆଉ ନାଇଁ ପିନ୍ଧିନ। ବେଲେ ଏଇଟା ଗୁଟେ ଆଣିଲି ଆଉ ଏଇଟା ହିଁ ଭଲ୍ ଲାଗ୍ଲା ବାକି ଯେତ୍କି ଦେଖାଲି ସବୁଥିରୁ। ଆଉ ଡେଲି ୟୁଜ୍ ବି ବଢ଼ିଆ କାମ୍ ଦେବା ନ। ପଥର ଅଛି ଯେ ଟିକେ ଡର୍ ଲାଗୁଛେ। ତ ଏତ୍କି ଥିଲା।
ତ ଏଇଟା ମୁଇଁ ଦାଏଲ୍ ଭାତ କରିଦେଇଥିଲି ଆଉ ଖଟା।
ତାପରେ ଖାନା ପିନା ଏଇଟା କର୍ମା।
ତ ଦାଏଲ୍ ଭାତ ଖଟା କରିଦେଇଥିଲି ଆଉ ବାହାରୁ ନେଇକେ ପନିର ଆଉ ତାର୍ ବାପା ଲାଗି ମାଛ ତରକାରୀ ଆନି ହେଲେ। ତ ଆଉ କିଛି ନାଇଁ କର୍ ବେଲେ ତାର୍ ବାପା, ଯିମା ତ ହିଆଡ଼ୁ ଆନି ଆମା ବେଲେ ଆନିକିରି ଆସିଲୁ। ତ ଦାଏଲ୍ ନାଇଁ ପରଜିଥାଇ, ତ ପରଜି ଦଉଛେ ଏଟା ଟିକେ।
ତାପରେ ଏଇଟା ଖାନା ପିନା ସରିଲା। ଆଉ ଏଇଟା ଦେଖୁନ୍, ବାବୁ ଆମେ ନାଇଁ ଥି ବେଲେ ସୋଫା ମାନଙ୍କୁ ଟିକେ ସେଟ୍ କରିଛେ, ଇଆଡ଼୍ ସିଆଡ଼୍ କରିକିରି ଅଲଗା ଡିଜାଇନ୍ କରି ପକେଇ ଦେଇଥିଲା। ତାପରେ ସନ୍ଧ୍ୟା ବେଲେ ଏଇଟା ବାରିଆଡ଼କେ ଟିକେ ଫେର୍ ଆସିଲି। 2 ଦିନ ହେଇଥିଲା ପାଏନ୍ ନାଇଁ ଦେଇଥି, ତ ପାଏନ୍ ଟିକେ ନାଇଁ ଦେବ ବୋଲେ ଭଲ୍ ନାଇଁ ଲାଗେ, ଗଛ୍ ମାନଙ୍କୁ ବି ଶୁଖି ଯାଏସି।
ଏଇଟା ଆମର ଧନିଆ ପତ୍ର ଏତେ ସୁନ୍ଦର ହଉଛି। ଇହାଦେ ଟିକେ ଇହାଦେ ନେଇ ତୁଲିଛେ ଗୁଡ଼ାଦୁ ବାଗି।
ତ ଏଇଟା ଆମର ଧନିଆ ପତ୍ର ଗଛ ଦେଖୁନ୍।
ଏଇଟା ପଛେ ଜଗାଲାଟା ମାନେ। ଏଟା ଲେସୁନ୍ କଲି ମାନେ ଦେଇ ଦେଇଥିଲି। ଏଇଟା ଚଟନି ଖାଇବାଲେ ବଢ଼ିଆ ହେଇଛି। ପତ୍ର ମାନେ ସବୁ ପୁତନା ପତର ଏଥିରେ ଦେଇଛେ କି ନି, ଟିକେ ଛୋଟ ଛୋଟ ହେଇଯାଉଛି ପୁତନା ପତ୍ର ମାନେ। ଏଇଟା ସବୁଥିରୁ ବଢ଼ିଆ ଗଛଟେ, ଶୀତ ମାସେ ବଢ଼ିଆ ଫୁଲ ଫୁଟସି ଏଇଟା। ଆଉ ଏନ୍ତା ଏଇଟା ଏତେ ସୁନ୍ଦର ଦିଶି ପୁରା ଫୁଟିଗଲେ। ଏଟା ମିର୍ସିଙ୍ଗା ଗଛଟେ। ଏଇଟା ଘିଚି ଦେମା ଏପଟେ, ତାର କିଛି। ଏଇଟା ସପୁରୀ ହଉ ନା ହଉ ଦେଇ ଦେଇଥାଉ। ମାନେ ପୋକ୍ ମାନେ ଖାଇଯାଉଛି କି ନି। ଏଇଟା ଗୋଟେ ତୁଲବାର୍ ଲେଖ ହେଇଗଲାନ ବାଇଗଣ, ତୁଲି ଦ। ଆଡ଼େ ଗୋଟେ ବାହାରିବା। ମୂଲା, ବନ୍ଧାକୋବି, ଫୁଲକୋବି।
ଏଇଟା ସୁରୁଚି ବଜାରରୁ ଆମେ ସାମାନ ତ ହୋମ୍ ଡେଲିଭରି ବି କରିଦେସନ୍ ବେଲେ ଏଇଟା ନେଇଦେବେ ବେଲୁ ଆଉ ଆମେ ଧରିକିନା ଆସି କିଛି ଆମକୁ ଫେର୍ ଅଲଗା ଦୁକାନକେ ଯିବାର ଥିଲା। ତ ଏଇଟା ସନ୍ଧ୍ୟାରେ ଏଇଟା ଆଣିଦେଲେ ସବୁ।
ଆଉ ସବୁ ଟିକେ ଯେତ୍କି ଅଛି ନିକା ଆନିଛୁଁ, ସବୁ ଟିକେ ଚେକ୍ ବି କରିଦେଲି। ତାପରେ ଏଇଟା ସନ୍ଧ୍ୟାରେ ମୁଇଁ ପରଟା ବନାମି ବେଲେ ସବୁଦିନ ସାଧା ରୁଟି ତ ଖାଉଛୁଁ, ଆଜିକା ପିଆଜ ରୁଟି ବନେଇ ଦେସି ବେଲି। ଆଉ ପିଆଜ, ଗାଜର, ଧନିଆ ପତର, ଲେସୁନ୍ ପତର ଏନ୍ତା ଦେଇକିରି ନେଇକେ ଏଥିରେ ହଳଦୀ, ସରି, ମିର୍ଚା ପାଉଡ଼ର ଆଉ ମ୍ୟାଗି ମସଲା ପାଉଡ଼ର ଟିକେ ଦେଇକିରି, ସୁରସୋ, ଲେମ୍ବୁ, ନୁନ୍ ଦେଇକିରି ନିକେ ସବୁ ଟିକେ ଗୁଲେଇ ଦେଲି। ଆଉ ଏଇଟା ମ୍ୟାଗି ମସଲା ନିକେ ମୁଇଁ ଫାର୍ଷ୍ଟ ଟାଇମ୍ ଆନିଛେ। ଆଉ କେନ୍ତା ସବେ କହେସନ୍ ଭଲ୍ ଲାଗ୍ସି, ତ ଦେଖ୍ସି ଦେଇ ବେଲି। ଆଉ ଏଇଟା ଲେମ୍ବୁ ଟିକେ ବି ଚିପିଦେଲି ଆଉ ସବୁ ଟିକେ ଦେଇକିରି ନିକେ ଏଇଟାକେ ମସଲା ବନେଇଦେଲି। ଆଉ ତାପରେ ଅଟା ତ ଆଗରୁ ଚିଟକି ଦେଇଥିଲି। ଆଉ ଅଟା ଚିଟକି ହେଲା ପରେ ତାପରେ ଏଇଟାକେ ଛୋଟ ଛୋଟ କରିକିରି ନିକେ ଗୋଲ କରିଦେମି ଆଉ ପିଆଜର ପରଟା
ତ ଇହାଦେ ମୁଇଁ ମସଲା ପରଟା ବନାମି, ଯେନ୍ଟାକି ପିଆଜ, ଗାଜର ଆଉ ସେଥିରେ ଧନିଆ ପତର, ଲେସୁନ୍ ପତର ସବୁ ପକେଇକିରି ନିକେ ବନାମି। ତ ବଢ଼ିଆ ଲାଗ୍ସି ଏନ୍ତା କରି। ଆଉ ଏଥିରେ ମୁଇଁ ମ୍ୟାଗି ମସଲା ଦେଇଛେଁ। ମ୍ୟାଗି ମସଲା ଭଲ୍ ଲାଗ୍ସି ବୋଲସନ୍ ସମସ୍ତେ, ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏଥି ୟୁଜ୍ କରିଛେଁ। ତ କେନ୍ତା ଲାଗ୍ବା କାଣା ଦେଖ୍ମା। ଆଉ ଚାଲୁନ୍ ଫିର୍ ବନାବା ରେଡ଼ି କର୍ମି। ତ ଏଇଟା ନିକେ ମୋର୍ ଷ୍ଟାଣ୍ଡଟା କେନ୍କେ ଥୁଇଦେଲି ମାନେ ଯେ ନାଇଁ ପାଏବାର୍ ଫୋନ୍ର ଷ୍ଟାଣ୍ଡଟା, ତ ଅସୁବିଧା ହେଇଯାଉଛି ଟିକେ, କେନ୍ ରଖିଲେ ହେବା ଯେ। ଚାଲୁନ୍ ଫିର୍ ମୁଇଁ ବନେଇଦେସି।
ତାପରେ ଏଇଟା ମୁଇଁ ଆଗରୁ ଅଟା ତ ଚିଟକି ଦେଇଥିଲି ବେଲେ ନିକେ ଏଟାକେ ମୁଇଁ ବନେଇ ଦଉଛେ। ଆଉ ଏଟାକେ ଟିକେ ବାଗିର୍ ବେଲି ଦେମି। ଆଉ ନିକେ ସେଥି ଟିକେ 2 ଚାମଚ ବାଗିର୍ ହେବା ପିଆଜ, ଯେନ୍ ମସଲା ପିଆଜ ବନେଇଥିଲି ସେଟାକେ ଦେଇ ଦେଇକିରି ଏଟାକେ ମୁଡ଼ିକିରି ନିକେ ଯେନ୍ତା ବି ସେପ୍ ଦେଇପାରିଲେ ବି ହେବା। ମୁଇଁ ସ୍କୋୟାର ସେପ୍ ଦେଉଛେ, ତ ସେନ୍ତା ସ୍କୋୟାର ସେପ୍ ଦେଇକିରି ଟିକେ ହାଲକା କରି ବେଲମା ଚାରିଆଡ଼େ। ଆଉ ବଢ଼ିଆ ସେ ତାମାନେ ବେଶୀ ଗରମ ତାୱା ନାଇଁ କରବାର୍ କଥା, ପୋଡ଼ିଯିବା ବୋଲିକିରି। ତ ଏନ୍ତା କରିକିରି ସବୁଟାକେ ମୁଇଁ ସେକିଦେମି। ଆଉ ଏଥିରେ ମୁଇଁ ବଟର୍ ଦେଇକି ସେକୁଛେ। ବଟର୍ଟା ଫ୍ୟାଟ୍ ନୁହେଁସି ବଲସନ୍, ଆଉ ତେଲଟା ଫ୍ୟାଟ୍ ଏ। ତେଲ୍ ଅପେକ୍ଷା ବଟର୍ ହଉ କି ଡାଲଡା ଘି ହଉ, ଖାଇଲେ କିଛି ଖରାପ ନାଇଁ କରେ। ତ ଏଇଟା ମୁଇଁ ବଟର୍ରେ ସେକିଦେଲି। ଆଉ ଆଜିର ଡିନର୍ ଥିଲା ଏଇଟା। ଆଉ ଏଇଟାକେ ନିକେ ବାବୁ ସସ୍ରେ ଗରମ ଗରମ ଖାଇ ପକା ବେଲି ବାବୁକେ ଏଟା ଗରମ ଗରମ କରୁଥିବ। ଆଉ ଏନ୍ତା ପରଟା ମାନେ ନିକେ ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ହେଲେ ଟିକେ ଏତେ ଭଲ୍ ନାଇଁ ଲାଗେ। ଆଉ ତାର ବାପା ଲାଗି ମାଛ ବି ଅଛି ବୋଲେ ମାଛ ଭାତ ଏମିତି କରି ଖାଇବେ, ଆଉ ପରଟା ଖାଇବେ ବୋଲେ ଖାଇବେ ସେ ସାଙ୍ଗେ। ତ ଏତ୍କି ଥିଲା ଆମର୍ ଭିଡ଼ିଓଟା। ତ ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଭିଡ଼ିଓକେ ରଖୁଛେ ଇନୁ, ରହିଲି, ନମସ୍କାର।